ଓଡ଼ିଶା ପୋଲିସର ନାକ ତଳେ ଚାଲିଥିଲା ବନ୍ଧୁକ କାରଖାନା। କମିଶନରେଟ୍ ପୋଲିସ ବି ପାଉନଥିଲା ଟେର୍। ଜଣାଇଲା ପଶ୍ଚିମବଙ୍ଗ ଏସ୍ଟିଏଫ୍, ଫିଟିଲା ବନ୍ଧୁକ କାରଖାନାର ଗୁମର। ମାସେ କି 2 ମାସ ନୁହେଁ, ପ୍ରାୟ 2 ବର୍ଷ ହେବ ଚାଲିଥିଲା ଏହି ସାଂଘାତିକ ବନ୍ଧୁକ କାରଖାନା, ଯାହାର ଟେର୍ ନା କମିଶନରେଟ୍ ପୋଲିସ, ନା ଓଡ଼ିଶା ପୋଲିସ, ନା କାହା ପାଖରେ ଥିଲା, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ସୂଚନା ଦେବା ପରେ ଓଡ଼ିଶା ଏସ୍ଟିଏଫ୍ ଓ କମିଶନରେଟ୍ ପୋଲିସର ମିଳିତ ସହାୟତାରେ ସାମ୍ନାକୁ ଆସିଛି ଏହି ଭୟଙ୍କର ଘଟଣା। ଏହି ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ନିଜ କବ୍ଜାକୁ ନେଇ ଏବେ ପୋଲିସ ତଦନ୍ତ ଜାରି ରଖିଛି। ଏହି କାରବାରର ଚେର 42 ମୌଜା ଧୂଳେଶ୍ୱରରୁ ପଶ୍ଚିମବଙ୍ଗ ଦେଇ ବିହାରକୁ ଲମ୍ବିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ପୋଲିସର ନାକ ତଳେ ବର୍ଷ ବର୍ଷ ଧରି ଚାଲିଥିଲା ଏହି ମାରାତ୍ମକ କାରବାର। ଓଡ଼ିଶା ଏସ୍ଟିଏଫ୍ ଓ କମିଶନରେଟ୍ ପୋଲିସ ସହାୟତାରେ ଶେଷରେ ପଶ୍ଚିମବଙ୍ଗ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏହାର କଲା ପର୍ଦ୍ଦାଫାଶ। ମଙ୍ଗଳବାର ରାତିରେ ସହର ଉପକଣ୍ଠ ଧୂଳେଶ୍ୱର ଗାଁର ଶରଦ ଯାଦବଙ୍କ ଘରେ ଚଢ଼ାଉ କରି 30ରୁ ଉର୍ଦ୍ଧ୍ୱ ବନ୍ଧୁକ ସହିତ ବିପୁଳ ପରିମାଣର ବନ୍ଧୁକ ତିଆରି ସାମଗ୍ରୀ ଓ ମେସିନ୍ ଜବତ କରିଛି। ପୋଲିସ ଶରଦ ଯାଦବ ସମେତ ତିନି ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି। ମସେର ଅଲି, ଆଜମ ଓ ମହମ୍ମଦକୁ ଗିରଫ କରିବାରେ ସଫଳ ହୋଇଛି। ଏହି କାରବାରର ଚେର ପଶ୍ଚିମବଙ୍ଗରୁ ବିହାରର ମୁଙ୍ଗେରକୁ ଲମ୍ବିଥିବା ଜଣାପଡ଼ିଛି। ଶରତ ଏମାନଙ୍କୁ କାମରେ ଲଗାଇ ଦିନକୁ ଦୁଇଟି, ଏପରି ମାସକୁ ପ୍ରାୟ 60ଟି ବନ୍ଧୁକ ତିଆରି କରୁଥିଲା। ଏଥିରେ ବ୍ୟବହୃତ ହେଉଥିବା ଲୁହା ପ୍ଲେଟ୍କୁ ଘଷିଗଦାରେ ଲୁଚାଇ ରଖୁଥିଲା ଶରତ। ବନ୍ଧୁକ ପ୍ରସ୍ତୁତ ହେବା ପରେ ଏହାକୁ ନେଇ ଘର ପଛପଟ ଏକ ଗାତରେ ପୋତା ଯାଇ ରଖାଯାଉଥିଲା। ସୁପାରି କିଲରଙ୍କ ଠାରୁ ବଡ଼ ବଡ଼ ଅପରାଧ ତତ୍ତ୍ୱ ଏଠାକୁ ଆସି ମାରଣାସ୍ତ୍ର କିଣି ନେଉଥିଲେ। ସବୁକିଛି ରାତ୍ରର ଅନ୍ଧକାରରେ ହେଉଥିଲା। ବାହାରକୁ ଏଠାରେ ନଟବୋଲ୍ଟ ତିଆରି ହେଉଥିବା ସମସ୍ତଙ୍କୁ କହୁଥିଲା ଶରତ। ତେବେ ଓଡ଼ିଶା ପୋଲିସ ତଥା କମିଶନରେଟ୍ ଅଧୀନରେ ଥିବା 42 ମୌଜା ଥାନାର 3 କିଲୋମିଟର ପରିଧିରେ ଏହି ଧନ୍ଦା ଚାଲିଥିଲେ ହିଁ କେମିତି ପୋଲିସ ଜାଣିପାରିଲା ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। Bureau report, news web Odisha.